24 ବର୍ଷର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦେଖିବେ, ସିଏ ବର୍ତ୍ତମାନ ଦେଖିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି ନବୀନ ପଟ୍ଟନାୟକ, କାରଣ ରାଜଭବନ ମଧ୍ୟ ଯାଉଛନ୍ତି, ଯାଇ ତାଙ୍କର ଇସ୍ତଫା ପତ୍ର ମଧ୍ୟ ପ୍ରଦାନ କରିଛନ୍ତି ରାଜ୍ୟପାଳଙ୍କୁ। ବର୍ତ୍ତମାନ ଦେଖିବେ ନବୀନ ନିବାସକୁ ଫେରି ଯାଇଛନ୍ତି। କିନ୍ତୁ ପରବର୍ତ୍ତୀ କଥା ହେଉଛି ଯେ ନବୀନ ପଟ୍ଟନାୟକଙ୍କର ପରବର୍ତ୍ତୀ ଭୂମିକା କ'ଣ ରହିବ, ତାଙ୍କର ଆଗାମୀ ସମୟରେ ରାଜନୀତିକ ଦିଗ କ'ଣ ରହିବ? ଯେହେତୁ ସେ ବର୍ତ୍ତମାନ ବି ବିଧାୟକ ଅଛନ୍ତି, ସେ ହିଞ୍ଜିଳିରୁ ମଧ୍ୟ ଜିତିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଦଳ ମଧ୍ୟ 51ଟି ଆସନ ମଧ୍ୟ ଜିତିଛି। ବିଜୁ ଜନତା ଦଳ ଗୋଟେ ବର୍ତ୍ତମାନ ଷ୍ଟ୍ରଙ୍ଗ ଅପୋଜିସନ ତ ରହିଛି ସତ, କିନ୍ତୁ ବିରୋଧୀ ଦଳର ଭୂମିକା କିଏ ନେବ, ବିରୋଧୀ ଦଳ ନେତାର ଭୂମିକା କିଏ ନେବେ?
ବିରୋଧୀ ଦଳ ନେତାର ଭୂମିକା କିଏ ନେବ ତା ବର୍ତ୍ତମାନ ସମୟର ଗୋଟେ ବଡ଼ ପ୍ରଶ୍ନ।
ନବୀନ ପଟ୍ଟନାୟକ ବିରୋଧୀ ଦଳ
ଏବଂ ଅନ୍ୟପକ୍ଷରେ ଆଉ ଗୋଟେ ବଡ଼ ପ୍ରଶ୍ନ ବି ସମସ୍ତଙ୍କୁ ଆନ୍ଦୋଳିତ କରୁଛି କି ବିଜେପି ଯଦି ଶାସନ କ୍ଷମତାକୁ ଯାଉଛି, ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବେ, ସେ ନେଇକି ନିର୍ଦ୍ଦିଷ୍ଟ ଭାବରେ ନିଷ୍କର୍ଷ ପାଇଁ ଆଲୋଚନା ପାଇଁ ବର୍ତ୍ତମାନ ବୈଠକ ତ ଚାଲିଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯାଇଛନ୍ତି। ଖବର ଉପରେ ନଜର ରଖନ୍ତୁ ଅଜୟ। ସେ ଯେମିତି ଭାବରେ ଆମେ ଦେଖାଉଥିଲେ ଦୃଶ୍ୟ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଇସ୍ତଫା ଦେଇ ସାରିଛନ୍ତି। ଦୀର୍ଘ 24 ବର୍ଷ ଧରି ଅପ୍ରତିଦ୍ୱନ୍ଦ୍ୱୀ ନେତା ହିସାବରେ ଯେମିତି ଭାବରେ ଜାତୀୟ ରାଜନୀତି ଏବଂ ରାଜ୍ୟ ରାଜନୀତିରେ ତାଙ୍କର ଦବଦବା ରହିଥିଲା ଏବଂ ଜଣେ ଲୋକପ୍ରିୟ ନେତା ହିସାବରେ ଯେମିତି ଭାବରେ ଆମେ ଦେଖିଛେ, ପ୍ରଥମରୁ କୁହାଯାଏ କି 5 ବର୍ଷ ଜଣେ ଯଦି ଠିକଠାକ ନିଜ କାମ କରିଦେଲେ ତାହେଲେ ତା ପରବର୍ତ୍ତୀ ସମୟରେ ଲୋକପ୍ରିୟତା କମିଯାଏ। ଲୋକ ହୁଏତ ନୂଆ ଚେହେରା ଚାହାନ୍ତି, କିନ୍ତୁ ଜଣେ ନିର୍ଦ୍ୱନ୍ଦ୍ୱରେ ଜଣେ ନିର୍ବାଚିତ ହେଉଥିବା ଏବଂ ପ୍ରତ୍ୟେକ ଥର ନିଜ ପାଳିକୁ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରୁଥିବା ଜଣେ ଲୋକପ୍ରିୟ ରାଜନେତା ହିସାବରେ ମୁଖ୍ୟମନ୍ତ୍ରୀଙ୍କର ପରିଚିତି ଥିଲା। ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀ ଆଉ ରହିନାହାନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି, ପଦ ଅପସରି ଯାଇଛି। ଏବେ ବିରୋଧୀ ଦଳ ହିସାବରେ ବିଜେଡି ଯଦି ନିଜକୁ ସାମ୍ନାକୁ ଆଣୁଛି, ତାହେଲେ ବିରୋଧୀ ଦଳ ନେତା କିଏ ହେବେ ତାକୁ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି ବିଭୁ।
ବିଲକୁଲ, ଏବଂ ରାଜ୍ୟବାସୀଙ୍କର ମଧ୍ୟ ଜଣେ ବ୍ୟକ୍ତିଙ୍କ ସହିତ ଭାବପ୍ରବଣତା ଥିଲା ସତ, କିନ୍ତୁ ଲୋକଙ୍କ ମନରେ ଅନେକ ଆନ୍ଦୋଳନ କରୁଥିଲା, ବିଭିନ୍ନ ପ୍ରସଙ୍ଗ ରହିଥିଲା ଲୋକଙ୍କ ମନରେ, ଲୋକଙ୍କ ମନରେ ଅନେକ ଅସନ୍ତୋଷ ରହିଥିଲା, ଯାହାର ପ୍ରତିଫଳନ ଆମେ ଦେଖିଲେ ଏବଂ ବିଜେଡି ବିପକ୍ଷରେ ଗଲା ଜନାଦେଶ ଏବଂ ଭାରତୀୟ ଜନତା ପାର୍ଟି ଏଠି ବାଜି ମାରିନେଲା। 24 ବର୍ଷ ଶାସନରେ ଏଠି ପୂର୍ଣ୍ଣଚ୍ଛେଦ ପଡ଼ିଲା ଏବଂ ତାପରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାର ଗଠନ କରିବା ପାଇଁ ଯାଉଛି। ଶ୍ରୀଯୁକ୍ତ ପବିତ୍ର ଦାସ, ବିଜୁ ଜନତା ଦଳ କାହିଁକି ହାରିଲା ତାର କାରଣ ତ ବିଜେଡି କ୍ୟାମ୍ପ ନିଶ୍ଚୟ ଖୋଜିବ, କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରମୁଖ 5ଟି କାରଣ ଆମେ ଯେତେବେଳେ ଜାଣିଯିବା ବିଜୟର, ନିଶ୍ଚିତ ଭାବରେ ଜଣାପଡ଼ିବ କି ବିଜେଡି କେଉଁ କାରଣ ପାଇଁ ସମ୍ଭବତଃ ହାରିଥିଲା। ଆପଣଙ୍କର ମତାମତ କ'ଣ?
ଭାରତୀୟ ଜନତା ପାର୍ଟି ପ୍ରଥମତଃ ବିଜୟର ମୂଳ କାରଣ ହେଲା ଜନ ଅସନ୍ତୋଷ ଥିଲା ଏବଂ ଜନତା ଜନାର୍ଦ୍ଦନ ନିର୍ବାଚନ ଲଢ଼ିଲେ, ଭାରତୀୟ ଜନତା ପାର୍ଟି ତାଙ୍କର ସାଥ ଦେଲା। କିନ୍ତୁ ଇଏ ଗୋଟେ ବିଷୟ ଥିଲା। ଦ୍ୱିତୀୟ ବିଷୟ ଥିଲା ଯେତେବେଳେ ଓଡ଼ିଶାରେ ଓଡ଼ିଶାର ଅସ୍ମିତାକୁ ନେଇକି ପ୍ରଶ୍ନ ଉଠିଲା, ଓଡ଼ିଶାର ଅସ୍ମିତା ଉପରେ କୁଠାରଘାତ କରାଗଲା, ସେତେବେଳେ ଲୋକ ଭାବପ୍ରବଣତାଠୁ ବହୁ ଦୂରକୁ ଯାଇ ନିଜର ଅସ୍ମିତାକୁ ବଞ୍ଚେଇ ରଖିବାକୁ ଚେଷ୍ଟା କଲେ। ସର୍ବପ୍ରଥମ କଥା ହେଲା ଆମର ଶ୍ରୀଜଗନ୍ନାଥ ସଂସ୍କୃତି ଉପରେ ଆକ୍ରମଣ, ଭାଷା ଉପରେ ଆକ୍ରମଣ, ଏପରିକି ଏଇ ଓଡ଼ିଶାର ବିକାଶରେ ବି ମଧ୍ୟ 24 ବର୍ଷର ଏକ ସ୍ଥିର ସରକାର ସେଥିପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥାରେ ଚିନ୍ତା କରିବାର ପ୍ରକ୍ରିୟାକୁ ଗଲା ନାହିଁ, ତୁଷ୍ଟୀକରଣରେ ଆଉ ଏ କଥାକୁ ଆଗକୁ ବଢ଼ିଲା। ତ ଭାବପ୍ରବଣତା ଥିଲା ସତ୍ୟ, କିନ୍ତୁ ନବୀନ ବାବୁ କିଛି ନ କହି ଏ କଥାକୁ ଲୋକମାନସରେ
କିନ୍ତୁ ଜନତା ଏ ଶିକ୍ଷା ମଧ୍ୟ ଦେଇଦେଲେ, ଯଦି ଜନତା ସନ୍ତୋଷ ବ୍ୟକ୍ତ କରନ୍ତିନି ବା କୌଣସି ପ୍ରକାର ଅସନ୍ତୋଷ ଆସେ ତାହେଲେ କିଛି ମଧ୍ୟ ହୋଇପାରେ। ତେଣୁ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଅନେକ ଆହ୍ୱାନ, ଯେଉଁ ସବୁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ କେମିତି ପୂରଣ କରିବେ, ଲୋକଙ୍କୁ କେମିତି ଖୁସିରେ ରଖିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଓଡ଼ିଶାର ବିକାଶ ପାଇଁ ବି ମଧ୍ୟ ଅନେକ ସମୟରେ ଭାରତବର୍ଷରେ ଚର୍ଚ୍ଚା ହୁଏ, ଓଡ଼ିଶାରେ ବି ଚର୍ଚ୍ଚା ହୁଏ, ନବୀନ ବାବୁକୁ ଭାରତୀୟ ଜନତା ପାର୍ଟି ପଖ ଘୋଡ଼େଇ ରଖୁଛି ବା ଇଏ ମିଳିଜୁଲିକି ଅଛନ୍ତି। ତ ଏ କଥାରେ କିଛି ପରିମାଣରେ ବି ମୁଁ ଆଜି ସ୍ୱୀକାର କରିବାକୁ ବାଧ୍ୟ ଯେ ନରେନ୍ଦ୍ର ମୋଦିଜୀ ହୁଅନ୍ତୁ ବା ବାଜପେୟୀ ଆଡ଼ଭାନୀଜୀ ହୁଅନ୍ତୁ, ବହୁ ଶ୍ରଦ୍ଧାରେ ବହୁ ନବୀନ ବାବୁଙ୍କ ସାଥିରେ ବାଜପେୟୀ ଆଡ଼ଭାନୀଜୀଙ୍କର ଆଶୀର୍ବାଦ ଥିଲା, ସେ ତାଙ୍କୁ ଧୋକା ଦେଲା ପରେ ବି ମଧ୍ୟ ଭାରତୀୟ ଜନତା ପାର୍ଟି
ଏସବୁ ଭିତରେ ଆପଣ ଯେଉଁ ପ୍ରଥମ କଥାଟି କହିଲେ, ଯେଉଁ ପ୍ରସଙ୍ଗ କଥା କହିଲେ, କିମ୍ବା ଯେମିତି ଭାବରେ ଗୋଟିଏ ପରେ ଗୋଟିଏ ପଏଣ୍ଟ ଆପଣ ରଖିଲେ, ଇସ୍ତାହାର ଭିତରେ ପ୍ରସଙ୍ଗ ସବୁ ସାମ୍ନାକୁ ଆସିଥିଲା କିମ୍ବା ଆକ୍ରମଣ ରହିଥିଲା, ଆକ୍ରମଣର କ୍ରମ ରହିଥିଲା, ଅଧିକ ଆଲୋଚନା କରିବା। ନଳିନ ବାବୁ, ଆପଣଙ୍କ ପାଇଁ ମଧ୍ୟ ମୋର ପ୍ରଶ୍ନ ଅଛି ସେଇ ରିଲେଟେଡ୍। କିନ୍ତୁ ଅଜେଶ ଆମର ପ୍ରତିନିଧି ଲଗାତାର ଭାବରେ ଆମକୁ ଦେଖାଉଛନ୍ତି ଦୃଶ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଆଉ ମୁଖ୍ୟମନ୍ତ୍ରୀ ହୋଇନାହାନ୍ତି, ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ହିସାବରେ ପରିଗଣିତ ହେଉଛନ୍ତି ଏବଂ ଯେମିତି ଭାବରେ ତାଙ୍କ ଲୋକପ୍ରିୟତା କଥା କହୁଛେ। ଅଜେଶ, ଆମେ ପରବର୍ତ୍ତୀ ସମୟରେ ବିଜେଡିର ନେତାମାନଙ୍କୁ କେଉଁ ସ୍ଥିତିରେ ଦେଖିବା ଏବଂ ସେମାନଙ୍କ ଭିତରେ କ'ଣ କିଛି ଚର୍ଚ୍ଚା ହେଉଛି କି ବିରୋଧୀ ଦଳ ନେତାର ଭୂମିକାକୁ ନେଇ?
ଦେଖନ୍ତୁ, ଯେତେବେଳେ ନବୀନ ପଟ୍ଟନାୟକ କୁହାଯାଏ, ଅପରାଜୟ ନେତା କୁହାଯାଉଥିଲା, ଲୋକ ପପୁଲାର ଲିଡର ବୋଲି କୁହାଯାଏ, ବର୍ତ୍ତମାନ ପପୁଲାର ମୁଖ୍ୟମନ୍ତ୍ରୀ ବୋଲି କୁହାଯାଉଥିଲା। ଆମେ ବର୍ତ୍ତମାନ କହୁଛୁ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି ନବୀନ ପଟ୍ଟନାୟକ। ଅନ୍ୟପଟେ ଆଜି ଇସ୍ତଫା ଦେବା ପରେ ନବୀନ ନିବାସ ଯାଇଛନ୍ତି, କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ବିଜେଡିର ନେତାଙ୍କ କଥା ଆପଣ ଯେଉଁ ପଚାରୁଛନ୍ତି, ବିଜେଡିର ବଡ଼ ନେତାମାନେ ମଧ୍ୟ ନବୀନ ନିବାସରେ ପହଞ୍ଚିଥିଲେ। ବିଜୁ ଜନତା ଦଳ ଏବେ ବି 21ଟି ଆସନ ଯେହେତୁ ଜିତିଥିଲା, ଦଳର ନେତାମାନେ ଭିକେ ପାଣ୍ଡିଆନଠୁ ଆରମ୍ଭ କରି ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ ଏ ପ୍ରମୁଖ ଲିଡର ନବୀନ ନିବାସରେ ପହଞ୍ଚିଥିଲେ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଦଳର ଏ ସଂକ୍ରାନ୍ତରେ ହୁଏତ ବୈଠକ ବସିବ, ଆଲୋଚନା ହେବ, କାରଣ ଖୋଜାଯିବ ଦଳର ପରାଜୟ ସଂକ୍ରାନ୍ତରେ ଏବଂ ଆଗାମୀ ଭବିଷ୍ୟତ ସମ୍ପର୍କରେ, ଦଳର ଭବିଷ୍ୟତ ସଂକ୍ରାନ୍ତରେ ହୁଏତ ଗୋଟେ ବିଚାର ବିମର୍ଶ ମଧ୍ୟ ଚାଲିବ। କିନ୍ତୁ ଦେଖିବେ, ଆଜି ଯେହେତୁ ନବୀନ ନିବାସରେ ମଧ୍ୟ ପହଞ୍ଚିଥିଲେ ନେତାମାନେ, ପରବର୍ତ୍ତୀ ମୁହୂର୍ତ୍ତରେ କୁହାଯାଉଛି ଦଳର ଯେଉଁ ବଡ଼ ଚେହେରା ରହିଛନ୍ତି, ଯେଉଁମାନେ ୱିନିଂ ଚେହେରା ଏବଂ ଯେଉଁମାନେ ବି ପରାଜିତ ହୋଇଛନ୍ତି, ଦଳର ଯେଉଁମାନେ ସକ୍ରିୟ ସଦସ୍ୟ ରହିଛନ୍ତି, ବଡ଼ ଚେହେରା ରହିଛନ୍ତି, ସେମାନଙ୍କ ମଧ୍ୟରେ ଆଲୋଚନା ହେବ। ଦଳର ପରବର୍ତ୍ତୀ ଆଭିମୁଖ୍ୟ ନେଇ ହୁଏତ ପରବର୍ତ୍ତୀ କ'ଣ ରହିବ ଦଳର ସମୀକରଣ, ଏ ସଂକ୍ରାନ୍ତରେ ହୁଏତ ଗୋଟେ ବିଚାର ବିମର୍ଶ ହେବ ଏବଂ କାର୍ଯ୍ୟପନ୍ଥା ମଧ୍ୟ ସ୍ଥିର ହେବ। କିନ୍ତୁ ଯେହେତୁ ଦେଖିବେ, ଆଜି ସମସ୍ତଙ୍କ ନଜର ରହିଥିଲା ଏହି ସମୟକୁ ଯେ କି ମୁଖ୍ୟମନ୍ତ୍ରୀ ଦେଖିବେ, ବିଧାନସଭା ମଧ୍ୟ ଭଙ୍ଗ ହୋଇସାରିଛି, ଦେଖିବେ ଏନେଇ ସଂସଦୀୟ ବ୍ୟାପାର ବିଭାଗ ମଧ୍ୟ ବିଜ୍ଞପ୍ତି ପ୍ରକାଶ କରିସାରିଛି। ଯେହେତୁ ଗତକାଲି ବିଜୁ ଜନତା ଦଳ ନିର୍ବାଚନ ହାରିଲା, ତେଣୁ ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବେ ସାମ୍ବିଧାନିକ ପ୍ରକ୍ରିୟାରେ ମଧ୍ୟ ସେ ଭାଗ ନେଲେ ଏବଂ ଦେଖିବେ ସିଧାସଳଖ ମଧ୍ୟ ନିଜର ଇସ୍ତଫା ପତ୍ର ମଧ୍ୟ ରାଜ୍ୟପାଳଙ୍କୁ ମଧ୍ୟ ପ୍ରଦାନ କଲେ। ତେଣୁ ଏଭଳି ସ୍ଥିତିରେ ଯେହେତୁ ଇସ୍ତଫା ପତ୍ର ପ୍ରଦାନ କରିବା ପରେ ନବୀନ ନିବାସ ଯାଇସାରିଛନ୍ତି, କିନ୍ତୁ ନୂଆ ମୁଖ୍ୟମନ୍ତ୍ରୀ 10 ତାରିଖ ଦିନ ଶପଥ ନେବେ ବୋଲି ଯେହେତୁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, ତାକୁ ନେଇ ପ୍ରକାର ଚର୍ଚ୍ଚା ଲାଗି ରହିବ ଯେ କିଏ ନୂଆ ମୁଖ୍ୟମନ୍ତ୍ରୀ ହେବେ ବିଜେପିର, କିଏ ଇଏ ଚେହେରା, ତାକୁ ନେଇ କାରଣ ଖୋଜା, ତାକୁ ନେଇ ମଧ୍ୟ ଏକ ପ୍ରକାର ମାନସ ମନ୍ଥନ ହେଲାଣି।
ବିଲକୁଲ, ସେ ନେଇକି ବର୍ତ୍ତମାନ ଅନୁଧ୍ୟାନ ଜାରି ରହିବ ଏବଂ ସେ ଖବର ଉପରେ ମଧ୍ୟ ଆମ ନଜର ରହିଛି।
ୟା ଭିତରେ ବିଭିନ୍ନ ସ୍ତରରେ ମଧ୍ୟ ବିଭିନ୍ନ ନାଁ ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ ତା
ଧନ୍ୟବାଦ ଅଜେଶ ବର୍ତ୍ତମାନର ସବିଶେଷ ଆଲୋଚନା ପାଇଁ। ଯେତେବେଳେ ଆମେ ଚର୍ଚ୍ଚା ଆଲୋଚନା ନେଉଛେ, ନଳିନୀ ବାବୁ, ଆପଣଙ୍କ ପାଇଁ ମୋର ସେଇ ପ୍ରଶ୍ନ ଥିଲା, ଯେତେବେଳେ ଅସନ୍ତୋଷ କଥା ସାମ୍ନାକୁ ଆସିଥିଲା, ପବିତ୍ର ବାବୁ ମଧ୍ୟ କହିଲେ ରାଜ୍ୟବାସୀ ଜାଣିଥିଲେ କି ବିଜେଡି ବିରୋଧରେ ଗୋଟେ ଅସନ୍ତୋଷ ରହିଛି, ଅସନ୍ତୋଷ ଦାନା ବାନ୍ଧୁଥିଲା, ବିଜେପି ସେଥିରୁ ମାଇଲେଜ ନେଇଗଲା, ବିଜେପି ସେଥିରୁ ପ୍ରସଙ୍ଗ କାଢିଦେଲା, ବିଜେପି ସେଥିରୁ ସମସ୍ତ ପ୍ରକାର ସୁରାକ କିମ୍ବା ଖୋରାକ ନେଇଗଲା ଲୋକଙ୍କ ପାଇଁ, ଯେମିତିକି ବିଜେପି ନିଜକୁ ସଂଗଠିତ କରିପାରିବ, ବିଜେପି ଆଗକୁ ବଢିପାରିବ। କଂଗ୍ରେସ କାହିଁକି ସେଠୁ ଫାଇଦା ନେଇପାରିଲାନି?
ଦେଖନ୍ତୁ, ନିଶ୍ଚିତ ଭାବେ ରାଜ୍ୟବାସୀଙ୍କ ପ୍ରତି ଯେଉଁ ଅନ୍ୟାୟ ଧୋକା ନବୀନ ବାବୁଙ୍କ ସରକାର କରିଥିଲା, ତା ଉପରେ ଯେଉଁ ଆକ୍ରୋଶ ଥିଲା ଜନତାଙ୍କର ଏ ସରକାର ପ୍ରତି, ଭାରତୀୟ ଜନତା ପାର୍ଟି ତାର ଫାଇଦା ନେଇଛି। ଯେତେବେଳେ ଦେଶରେ ବିଜେପିକୁ ଲୋକ ଗ୍ରହଣ କରୁନାହାନ୍ତି ବା ରିଜେକ୍ଟ କରୁଛନ୍ତି, ଭୋଟ ସେୟାର କମୁଛି ବା ସିଟ୍ ସଂଖ୍ୟା କମିଛି, ତ ରାଜ୍ୟରେ ତାଙ୍କୁ କାହିଁକି ଗ୍ରହଣ କରାଗଲା? କାହିଁକିନା ଏ ଜନତାଙ୍କର ଆକ୍ରୋଶର ପ୍ରତିଫଳନ। ଭାରତୀୟ ଜନତା ପାର୍ଟି ଯେହେତୁ ମୁଖ୍ୟ ବିରୋଧୀ ଦଳ ଆସନରେ ବସିଥିଲା, ତାଙ୍କୁ ତାର ଫାଇଦା ମିଳିଛି। ଏବଂ ଆଉ ଗୋଟେ ମଧ୍ୟ ଭିନ୍ନ ଚିତ୍ର, ଯାହା ନବୀନ ବାବୁ ଆଜି ଇସ୍ତଫା ଦେଉଛନ୍ତି, ନବୀନ ବାବୁଙ୍କ ରାଜନୈତିକ କ୍ୟାରିୟର ଯଦି ଆପଣମାନେ ଦେଖିବେ, ସେ ସତ୍ତାର ରାଜନୀତି କରି କରି ଆସିଥିଲେ। ତେଣୁ ଏବେ ତାଙ୍କର ଏଇ ଯେଉଁ ଅପୋଜିସନ୍ ପଲିଟିକ୍ସ ସେ କରିନାହାନ୍ତି, ଏବେ ତାଙ୍କ ପାଇଁ ଗୋଟେ ଭିନ୍ନ ଅଭିଜ୍ଞତା ମଧ୍ୟ ଆଣିକି ଦେବ। ନିଶ୍ଚିତ ଭାବେ ଯଦି ଏତେ ବର୍ଷ ଧରି ପାୱାରରେ ବସିଛନ୍ତି, ତାଙ୍କ ପାଇଁ ଏ ଗୋଟେ ହେବ ଅଲଗା ପ୍ରକାର ମୁହୂର୍ତ୍ତ ରହିବ ବା ଇମୋସନାଲ ମୁଭମେଣ୍ଟ ଆମେମାନେ କହିପାରିବା ଯେ 25 ବର୍ଷ ଧରି ଜଣେ ମୁଖ୍ୟମନ୍ତ୍ରୀ ଓଡ଼ିଆ ନ କହିପାରି ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ଲୋକମାନେ ଗ୍ରହଣ କରୁଥିଲେ। କିନ୍ତୁ ଜଣେ ଅଣ ଓଡ଼ିଆ ଲୋକ ଆସି ମାନେ ଖଣ୍ଡି ଓଡ଼ିଆ କହିକିରି ନିର୍ବାଚନ ପ୍ରଚାର କଲେ, ଯାହାଫଳରେ ବିଜୁ ଜନତା ଦଳ ଆଜି କାହିଁକି ଏ ପ୍ରକାର ଆସିଲା। ନିଶ୍ଚିତ ଭାବେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ କାମ ଦେଇଛି। ଓଡ଼ିଆ ଅସ୍ମିତା ପ୍ରସଙ୍ଗ କଂଗ୍ରେସ ପାର୍ଟି ହିଁ ପ୍ରଥମେ ଉଠେଇଥିଲା। ଓଡ଼ିଆ ଅସ୍ମିତାର କଥା ଆମେ ପ୍ରଥମ ଦଳ ଭାବେ ଏକଥା ଉପସ୍ଥାପନ ମଧ୍ୟ କରିଥିଲୁ।
କିନ୍ତୁ ତାହା ଲୋକଙ୍କ ପାଖରେ ଏତେ ଗ୍ରହଣୀୟ ହୋଇପାରିନଥିଲା।
ନିଶ୍ଚିତ ଭାବେ ଲୋକମାନେ ଆକୁ ଗ୍ରହଣ କଲେ, କିନ୍ତୁ ଲୋକମାନଙ୍କର ଭୋଟଟି ଭାରତୀୟ ଜନତା ପାର୍ଟି ସପକ୍ଷରେ ଗଲା ବା ଆକ୍ରୋଶଟାକୁ ଭାରତୀୟ ଜନତା ପାର୍ଟି ଯେତିକି କ୍ୟାପିଟାଲାଇଜ କରିପାରିଲା, କଂଗ୍ରେସକୁ ସେତିକି ମିଳିଲା ନାହିଁ। କିନ୍ତୁ ଆମେ ଯେତିକି ମିଳିଛି, ଆମେ ଜନମତକୁ ବିନମ୍ରତାର ସହ ଗ୍ରହଣ କରୁଛୁ।
କାରଣ ଲୋକ ଯେତେବେଳେ ଅପସନ ଖୋଜିଲେ ବା ବିକଳ୍ପ ଖୋଜିଲେ, ସେତେବେଳେ କଂଗ୍ରେସ ନଥିଲା। ଏହା ହେଉଛି ସିଧା ଜବାବ।
ନାଇଁ, କଂଗ୍ରେସ ନଥିଲା ଆପଣମାନେ କହିପାରିବେ ନାହିଁ। ଓଡ଼ିଶାର ଯେକୌଣସି ରିଜନକୁ ଆପଣ ଯାଆନ୍ତୁ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମେ ଜିତିଛୁ, ସାଉଥ ଓଡ଼ିଶାରେ ଜିତିଛୁ ଏବଂ କୋଷ୍ଟାଲ ଓଡ଼ିଶାରେ ଜିତିଛୁ। କଂଗ୍ରେସକୁ ଯେତିକି ନ୍ୟୁନ ଦେଖିବା ଯାଉଥିଲା, ତାହା ବାସ୍ତବ ଚିତ୍ର ନଥିଲା। ଆଉ କେତେଟା ସର୍ଭେ କହିଲା ଆମେ 3ଟି ସିଟ୍ ଜିତିବୁ, କିଏ କହିଲା 4-5ଟି ସିଟ୍ ଜିତିବୁ, କିନ୍ତୁ
କିନ୍ତୁ 14ଟି ଆସନକୁ ଛାଡ଼ିଦେଲେ ରାଜ୍ୟର 147 ଆସନରେ କୋଉଠି ମଧ୍ୟ କଂଗ୍ରେସକୁ ଲୋକେ ବିକଳ୍ପ ବୋଲି ମନେ କଲେନି।
ନାଇଁ, ଆମେ ଆପଣ ଦେଖିବେ ଭୋଗରାଇରେ ଆମେ ଖୁବ୍ କମ୍ ବ୍ୟବଧାନରେ ହାରିଛୁ, 4000 ଭୋଟରେ ହାରିଛୁ। 1500 ଭିତରେ ଆମେ ଆମର ଭଣ୍ଡାରୀପୋଖରୀରେ ନିରଞ୍ଜନ ବାବୁ ହାରିଛନ୍ତି, ଆନ୍ଦପୁରରେ ଖୁବ୍ କମ୍ ବ୍ୟବଧାନରେ ଜୟଦେବ ବାବୁ ହାରିଛନ୍ତି, ନର୍ଲାରେ ଭକ୍ତ ଦାସ ବହୁତ କମ୍ ଭୋଟରେ ହାରିଛନ୍ତି। ଅନେକ ସିଟ୍ ମଧ୍ୟ ଏମିତି ଅଛି ଆମେ ଖୁବ୍ କମ୍ ବ୍ୟବଧାନରେ ହାରିଛୁ। ଲୋକମାନେ ଆମକୁ ଗ୍ରହଣ କରୁଛନ୍ତି। ଆଉ ଟିକେ ପରିଶ୍ରମର ଆବଶ୍ୟକତା ଥିଲା, ଆଉ ଟିକେ ଲୋକଙ୍କର ଜନସମର୍ଥନ ମିଳିଥାନ୍ତା ଆମକୁ। କିନ୍ତୁ ଜନତା ଯାହା ବି ସନ୍ଦେଶ ଦେଇଛନ୍ତି, ଏ ସରକାରକୁ ମଧ୍ୟ ଆମେ କଂଗ୍ରାଚୁଲେସନ୍ ଜଣେଇବୁ। ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଆଗାମୀ ଦିନରେ ହେବ, ଇଏ ଓଡ଼ିଆ ଲୋକଙ୍କ ପାଇଁ ଯେଉଁ ଯେଉଁ କଥା କହିକିରି ଏମାନେ ପ୍ରତିଶ୍ରୁତି ଦେଇ ତାଙ୍କର ବିଶ୍ୱାସ ଭାଜନ ହେଇଛନ୍ତି, ସେ ପ୍ରତିଶ୍ରୁତି ସେମାନେ ପାଳନ କରିବେ, କାହିଁକିନା ତାଙ୍କ ପାଇଁ ମଧ୍ୟ ଏ କଠିନ କାର୍ଯ୍ୟ ହେବ।
ଆଚ୍ଛା, ଏ ସବୁ ଭିତରେ ଆମେ ପୁଣି ଥରେ ଯିବା ବିକ୍ରମଙ୍କ ନିକଟକୁ। ବିକ୍ରମ, ଆପଣ ଅଙ୍କଗଣିତ କଥା କହୁଥିଲେ, ଆପଣଙ୍କୁ ଅଧାରୁ ମଧ୍ୟ ଅଟକାଇଥିଲୁ, ଟିକେ ରିଜନ ୱାଇଜ ଆପଣ ବୁଝେଇ ଦିଅନ୍ତୁ ଏବଂ ବର୍ତ୍ତମାନର କ୍ରମକୁ ମଧ୍ୟ ବୁଝେଇ ଦିଅନ୍ତୁ।
ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ନବୀନ ପଟ୍ଟନାୟକ ଇସ୍ତଫା ଦେବା ପରେ ସେ ଇସ୍ତଫାକୁ ପ୍ରଥମେ ରାଜ୍ୟପାଳ ଗୋଟେ ନୋଟିଫିକେସନ ବା ଗେଜେଟ୍ ଆକାରରେ ପ୍ରକାଶ କରିବେ ଯେ ନାଇଁ, ତାଙ୍କର ଇସ୍ତଫା ଗୃହୀତ ହେଲା।
ଏବଂ ଯେ ପର୍ଯ୍ୟନ୍ତ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ରାଜ୍ୟର କେୟାରଟେକର ମୁଖ୍ୟମନ୍ତ୍ରୀ ଭାବରେ ରହିବେ ନବୀନ ପଟ୍ଟନାୟକ। ଇଏ ହେଉଛି ପ୍ରକ୍ରିୟା ଏବଂ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେଇଗଲେ ଅଟୋମେଟିକାଲି ତାଙ୍କର ନବୀନ ପଟ୍ଟନାୟକଙ୍କ ପଦ ନିରସ୍ତ।